ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ସଂଯୁକ୍ତା ମଲ୍ଲିକ। ଜୟ ଜଗନ୍ନାଥ।
ଘର କହିବେ ନା?
ଘର ରେମୁଣା ଆଜ୍ଞା, କ୍ଷୀରଚୋରା ଗୋପୀନାଥ ମନ୍ଦିର ପାଖରେ।
କ୍ଷୀରଚୋରା ଗୋପୀନାଥ। ସିଏ କ୍ଷୀର ଚୋରି କରିଥିଲେ, ଇଏ ଚିତ୍ତ ଚୋରି କରିବେ ନାଇଁ? ହଉ, କ'ଣ କହିବେ, ଅନୁଭୂତି କ'ଣ ଆଜି ତାଙ୍କୁ ପାଇଲେ ଜଗନ୍ନାଥଙ୍କୁ ନେଇ?
ଆଜ୍ଞା, ଅନୁଭୂତି ତ ବହୁତ କିଛି ଅଛି, ତା ଭିତରୁ ଗୋଟିଏ ଅନୁଭୂତି ମୁଁ କହିପାରିବି। ଯେତେବେଳେ ମୁଁ ଛୋଟ ଥିଲି, ମାନେ 21 ବର୍ଷରେ କି 10 କ୍ଲାସ୍ 9 କ୍ଲାସ୍ରେ ପଢ଼ୁଥିଲି, ମୋ ମା' 9 ମାସରେ ହେଇଥିଲି ମରିଗଲେ। ବହୁତ ଦୁଃଖ କଷ୍ଟରେ ମୁଁ ପଢ଼ିଥିଲି, ଆଶ୍ରମରେ ରହିକି ପାଠ ପଢ଼ିଥିଲି। ଯେତେବେଳେ 21 ବର୍ଷରେ ହେଇଥିଲି, ଜଗନ୍ନାଥଙ୍କର ଏମିତି ମୋ ପିଇସିଙ୍କ ଘରେ ପୂଜା କରିବା ସମୟରେ ଜଗନ୍ନାଥଙ୍କର ଦେଖିନି ଗୋଟେ ଜାଗାରେ ଟିକେ ଖଣ୍ଡିଆ ହେଇଯାଇଛି। ସେଇଠି ମୁଁ ଟିକେ ଚନ୍ଦନ ଘୋରେଇକି ଆଜ୍ଞା ମାରି ଦେଇଥିଲି। ମୁଁ ଭାବୁଛି ଯେତେ ପୂରଣ ଆଜି ମୋର ହେଉଛି ଯାହା ଇଚ୍ଛା, ବୋଧେ ସେଇ ଚନ୍ଦନ ଟିକକ ମୁଁ ମାରିଥିଲି ବୋଲି ଭଗବାନ ମୋର ଆଜି ସବୁକିଛି, ମୁଁ ଯାହା ଚାହିଁଛି ଡେରିର ମିଳିଛି, କିନ୍ତୁ ଭଗବାନ ମୋର ସବୁକିଛି ଇଚ୍ଛା ଆଜି ଯାଏଁ ପୂରଣ କରିଛନ୍ତି। ମୋ ବାପା ଗୋଟେ ଟଙ୍କା ଖର୍ଚ୍ଚ କରୁନାହାନ୍ତି, ଶାଶୁ ଘରେ ସବୁକିଛି ଦେଇକି ମୋତେ ଆଜି ତାଙ୍କ ଘର ବୋହୂ କରିଛନ୍ତି। ମୋ ଶ୍ୱଶୁର ନିଜ ହାତରେ ଜଗନ୍ନାଥଙ୍କ ମୂର୍ତ୍ତି ତିଆରି କରିଛନ୍ତି। ଜଗନ୍ନାଥଙ୍କ ଭଳିଆ ସୁନ୍ଦର ନ ହେଇଥାଉ, କିନ୍ତୁ ଯେଉଁ ଭକ୍ତି ଭାବରେ ସେ ତିଆରି କରିଛନ୍ତି, ଆମ ରଥଯାତ୍ରା ଟିକକ ହୁଏ। ମୁଁ ବହୁତ ଖୁସିରେ ଆଜ୍ଞା ଶାଶୁ ଘରେ ଅଛି। ଶାଶୁ ଶ୍ୱଶୁର, ଶାଶୁ ମା ଭଳିଆ ଶାଶୁ ପାଇଛି। 9 ମାସରେ ମା ମୋର ସିନା ଜଗନ୍ନାଥ ଠାକୁର ନେଇଗଲେ, ହୁଏତ ସେଇଭଳିଆ ଶାଶୁ ଗୋଟେ ଦେବେ ବୋଲି ବୋଧେ। ବହୁତ ଏବେ ମୁଁ ବହୁତ ଯାହା ଚାହୁଁଛୁ ଭଗବାନ ମୋତେ ମାନେ ବହୁତ ଶୀଘ୍ର ହିଁ ଦେଇ ଦେଉଛନ୍ତି ଆଜ୍ଞା। ମାନେ ଏଇ ଜଗନ୍ନାଥଙ୍କ ପାଖକୁ ଆସିମି ବୋଲି କେବେ ମାନେ ମନ ମାନେ ଭାବୁଥିନି, ବର୍ଷକୁ ଥରେ ଦୁଇଥର ଏମିତି ଆସୁଛି, ତଥାପି ଏଇ ରିସେଣ୍ଟ ଭିତରେ ବାହାରୁଛୁ ନା ଯିମିନି, କାମ ଅଛି ଘରେ, ଏମିତି ରହିଯାଉଛି। ମୋ ବଡ଼ ଭଉଣୀ ମୋ ମା ସମାନ, ସିଏ ମୋତେ କହିଲେ ନା ଆଗକୁ ପାଦ ଯେତେ ବଢ଼େଇଛୁ, ଜଗା ଡାକିଛି, ନିଜ ହୃଦୟରୁ ଭକ୍ତି ରଖିବ, ତାହେଲେ ଠାକୁରଙ୍କୁ ସିଏ ତ ଡୋରି ଲଗେଇବେ, ନିଜ ଭକ୍ତି ମାଧ୍ୟମରେ ତୁ ଠାକୁରଙ୍କୁ ଡାକିକି ଚା, ଆଗେ ଚା, ଠାକୁରଙ୍କୁ ଦର୍ଶନ କରି ଆସିବୁ। ଆଜି ମୁଁ ଠାକୁରଙ୍କୁ ଦର୍ଶନ କରିକି ଏତେ ଖୁସି, ମୋ ଆଖିର ପାଣି ମାନେ ବାରମ୍ବାର ବାହାରି ଆସୁଛି, କାହିଁକିନା ମୋ ନିଜ ବାପା ସେକେଣ୍ଡ ମ୍ୟାରେଜ୍ କଲେ, କିନ୍ତୁ ମୁଁ ଜଗନ୍ନାଥଙ୍କୁ ରାକ୍ଷୀ ପୁନେଇରେ ଭାଇ ଭାବିକି ରାକ୍ଷୀ ବାନ୍ଧିଛି। ବାପା ଯେତେ ଆଜି ବାପା ଭାବିକି ବାପା ବୋଲି ଡାକିଦେନି, ଲାଇନ୍ରେ ଛିଡ଼ା ହେଇଥିନି, ନେତ ବାନ୍ଧିମି, ଟାଇମ୍ରେ ପହଞ୍ଚି ପାରିଲିନି। ବାପା ବାପା ମୋତେ ଶୀଘ୍ର ତମ ପାଖକୁ ନେଇ ଚାଲ। ଏଇ ମୁଁ ସବୁବେଳେ ଜଗନ୍ନାଥଙ୍କୁ ହିଁ ଝୁରି ଚାଲେ।
ପ୍ରକୃତରେ ପିଲାଟି ବେଳୁ ଯେତେବେଳେ ମାଆକୁ ଆପଣ କହୁଛନ୍ତି ହରେଇଛନ୍ତି, ମା ଯିବାର କଷ୍ଟ ଭିତରେ ଅନୁଭବ କରୁଛନ୍ତି, କିନ୍ତୁ ଜଗନ୍ନାଥଙ୍କୁ ନେଇ ଜଗନ୍ନାଥଙ୍କୁ ଦେଖି ଜଗନ୍ନାଥଙ୍କର ସେବା କରି ସବୁକିଛି ଭୁଲି ଯାଇଛନ୍ତି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ଦେଖେ, ଶାଶୁ ଯେତେବେଳେ ଟିକେ ଟିଭି ଦେଖନ୍ତି, ଶାଶୁ ଘରେ ରହିଛି, ତେଣୁକରି ଶାଶୁ ଯେତେବେଳେ ଦେଖନ୍ତି ସେତେବେଳେ ଦେଖିପାରେନି, କିନ୍ତୁ ଅନ୍ୟ ଟାଇମ୍ର ପ୍ରାର୍ଥନା ଚ୍ୟାନେଲ୍ ଆଉ ଜଗନ୍ନାଥ ଟିଭି ଯେତେବେଳେ ସମୟ ପାଏ ଆଜ୍ଞା ଦେଖେ।
ଶାଶୁ ଦେଖିଲା ବେଳେ ଆପଣ ଦେଖିପାରନ୍ତିନି କାହିଁକି? ଜୟ ଜଗନ୍ନାଥ ଟିଭି ପରିବାର ସପରିବାର ବସି ଦେଖିଲା ଭଳିଆ ଜୟ ଜଗନ୍ନାଥ ଟିଭି।
କଥା ମୁଁ ଏଠି କହୁଛି, କାହିଁକିନା ଶାଶୁ ଯେତେବେଳେ ବସିକି ଟିକେ ଦେଖନ୍ତି ଟିଭି, ଆମେ ଯେତେବେଳେ ଶ୍ୱଶୁରଙ୍କୁ ଖାଇତେ ଦେବୁ କି କାମ କିଛି କରୁଥିବୁ କି ଆଉ ଟିକେ ଦିନ ସାରା କାମ କରି ରେଷ୍ଟ ନେଉଥିବୁ, କିନ୍ତୁ ମୋର ଭକ୍ତିଭାବ ବହୁତ ଅଛି। ମୁଁ ଆଜି ଗୋଟେ ଭଜନ ବି ଟିକେ ଗାଇମି 2 ଲାଇନ୍।
ନିଶ୍ଚିତ ଭାବରେ ଭଜନ କାର୍ଯ୍ୟକ୍ରମ ଅଲଗା। ଶୁଣ, ଆହୁରି ଅନେକ ଭକ୍ତି ଶ୍ରଦ୍ଧା ଯେତେବେଳେ ଥାଏ ସେଇ ଭାବଗ୍ରାହୀ ସିଏ ସବୁ ଭାବକୁ ଆପଣ ଯେତେବେଳେ ଏତେ କଷ୍ଟ କରିକି ପିଲାଙ୍କୁ ମଣିଷ କରେଇଛନ୍ତି, ନିଜେ ପ୍ରଭୁଙ୍କୁ ପାଇଛନ୍ତି, ତାଠୁ ବଳି ସୌଭାଗ୍ୟ ଆପଣଙ୍କର କିଛି ନାହିଁ। ଧନ୍ୟବାଦ ଦେବି। ଗୋଟେ ଲକ୍ଷ୍ମୀ ପୁରାଣ ଆପଣଙ୍କୁ ଦେବୁ। ଜୟ ଜଗନ୍ନାଥ।